ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜାତିକୁ ନେଇ ଆକ୍ଷେପ କରିବା ରାହୁଲଙ୍କ ପାଇଁ ମହଙ୍ଗା ପଡ଼ିଛି। ରାହୁଲଙ୍କ ଏହି ବୟାନ ପ୍ରତିବାଦରେ ହୋଇଥିବା ମାନହାନି ମାମଲା ପାଇଁ ଆଜି ସୁରଟ କୋର୍ଟରେ ତାଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ ପଡ଼ିଛି। ଆଜିର ଶୁଣାଣି ପରେ ପରବର୍ତ୍ତୀ ଶୁଣାଣିକୁ ଡିସେମ୍ବର 10 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି ବିଚାରପତି।
ନିର୍ବାଚନ ସମୟରେ ମୋଦି ସାଙ୍ଗିଆକୁ ନେଇ ବିବାଦୀୟ ବୟାନ ଦେବା କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ପାଇଁ ମହଙ୍ଗା ପଡ଼ିଛି। ଏହାର ପ୍ରତିବାଦରେ ହୋଇଥିବା ମାନହାନି ମାମଲାର ବିଚାର ପାଇଁ ସୁରତ କୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହୋଇଛନ୍ତି ରାହୁଲ। କୋର୍ଟରେ ହାଜର ହେବା ପରେ ତାଙ୍କ ବିରୋଧରେ ପୋଲିସ ଦାଖଲ କରିଥିବା ଚାର୍ଜସିଟ୍କୁ ପଢ଼ି ଶୁଣାଯାଇଥିଲା। ତାପରେ ସେ ଭୁଲ ସ୍ୱୀକାର କରୁଛନ୍ତି କି ନାହିଁ ପଚାରିଥିଲେ ବିଚାରପତି, କିନ୍ତୁ ସେ ଭୁଲ ସ୍ୱୀକାର କରୁନାହାନ୍ତି ବୋଲି କହିଥିଲେ।
आपने जो मोदी चोर है, नीरव चोर है, नीरव मोदी चोर है, ललित मोदी चोर है, ये सब बताया उसने। वो इसके बारे में उसको पूछा तो फिर गिल्टी और नॉट, उसने बोला not guilty, खत्म हो गया। इसके बाद उसने परमानेंट एग्जाम्पशन एप्लीकेशन दिया है, परमानेंट एग्जाम्पशन एप्लीकेशन दिया है। वो एप्लीकेशन में हमने ऑब्जेक्शन लिया और फॉर रिप्लाई के लिया और डेट मांगा, तो डेट कोर्ट ने दिया है 10/12।
ସାଧାରଣ ନିର୍ବାଚନ ସମୟରେ କର୍ଣ୍ଣାଟକର କୋଲାରରେ ଏକ ନିର୍ବାଚନୀ ସଭାରେ ରାହୁଲ ଗାନ୍ଧୀ କହିଥିଲେ, ନୀରବ ମୋଦି, ଲଲିତ ମୋଦି, ନରେନ୍ଦ୍ର ମୋଦି ଏହି ସମସ୍ତଙ୍କ ଜାତି ଏକା, କାରଣ ସମସ୍ତ ଚୋରଙ୍କର ସାଙ୍ଗିଆ ମୋଦି ହିଁ ହୋଇଥାଏ।
इन सबके नाम, इन सब चोरों के नाम मोदी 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 कैसे हैं? नीरव मोदी, ललित मोदी, नरेंद्र मोदी, और अभी थोड़ा ढूंढेंगे तो और बहुत सारे मोदी निकलेंगे।
ରାହୁଲଙ୍କ ଏହି ବୟାନ ବିରୋଧରେ ସୁରଟ ପଶ୍ଚିମ ବିଧାନସଭା ଆସନରୁ ବିଧାୟକ ଥିବା ପୂର୍ଣ୍ଣେଶ ମାନହାନି ମାମଲା ରୁଜୁ କରିଥିଲେ। ରାହୁଲଙ୍କ ଏହି ଭାଷଣ ସମ୍ପୂର୍ଣ୍ଣ ମୋଦି ସମୁଦାୟକୁ ବଦନାମ କରିଛି ବୋଲି ସେ ଅଭିଯୋଗ କରିଥିଲେ। ଏହାକୁ ଗ୍ରହଣ କରି କୋର୍ଟ ରାହୁଲଙ୍କୁ ସମନ ଜାରି କରିଥିଲେ। ତେବେ ବିଜେପି କେନ୍ଦ୍ରରେ ପୁଣି ଶାସନକୁ ଫେରିଥିବାରୁ କ୍ଷମତାର ଅପବ୍ୟବହାର କରୁଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ଅଭିଯୋଗର ଜବାବ ରଖିଛି ବିଜେପି।
तो सेंटर में लग रहा है कि दूसरी बार जीत के आए हैं, तो अपनी ताकत दिखाने की कोशिश कर रहे हैं। हमेशा जो भी ऑपोजिशन है उनके साथ प्रतिशोध की भावना से, बदले की भावना से काम कर रहे हैं।
सभी चोरों का उपनाम मोदी क्यों? तो मोदी तो नाम भी है, मोदी उपनाम भी है, मोदी समाज भी है। करोड़ों करोड़ों लोग मोदी समाज से जुड़े लोग हैं। जब उनकी मानहानि के लिए ऐसा बोला जाता है तो स्वाभाविक तौर से ये अदालत में हमने मानहानि का दावा किया है।
ନିର୍ବାଚନ ସମୟରେ ଉଭୟ ଦଳର ନେତା ବ୍ୟକ୍ତିଗତ ସ୍ତରକୁ ଖସି ବିବାଦୀୟ ବୟାନ ଦେଇଥିଲେ, ଯାହାକୁ ନେଇ ରାଜନୀତି ସରଗରମ ହୋଇଥିଲା। Bureau report, Kanak news.